Dream is not that which you see while you sleeping. It is something that does not let you sleep. କହିବାର ତାତ୍ପର୍ଯ୍ୟ ହେଉଛି ଯେ ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ସମୟରେ ଦେଖୁଛ। ସ୍ୱପ୍ନ ହେଉଛି ସେଇଆ ଯେଉଁଟା ତୁମକୁ ଶୋଇବାକୁ ଦିଏ ନାହିଁ। If you want to shine like a sun, first burn like sun. ତାର ଅର୍ଥ ହେଉଛି, ଯଦି ତୁମେ ସୂର୍ଯ୍ୟ ପରି ଚମକିବାକୁ ଚାହୁଁଛ, ତ ସୂର୍ଯ୍ୟ ପରି ଜଳିବାକୁ ପଡ଼ିବ। ଏ ଫେମସ୍ କୋଟ୍ ଗୁଡ଼ିକ ତୁମେ ସମସ୍ତେ ଶୁଣିଥିବ। ଏ ସବୁ କୋଟ୍ସ ହେଉଛି ଡକ୍ଟର APJ Abdul କଲାମଙ୍କର, ଯିଏକି ଭାରତର ଜଣେ ପୂର୍ବତନ ରାଷ୍ଟ୍ରପତି, ଜଣେ ସାଇଣ୍ଟିଷ୍ଟ। ଆଉ ଗୋଟେ ତାଙ୍କର ସୁନ୍ଦର ପରିଚୟ ହେଉଛି ସେ ଜଣେ ଭଲ ଟିଚର। ରାଷ୍ଟ୍ରପତି ଆଉ ସାଇଣ୍ଟିଷ୍ଟଠୁ ବି ଆଜ୍ ଏ ଟିଚର ହେବା ପାଇଁ ସେ ବହୁତ ପସନ୍ଦ କରନ୍ତି। ଏମିତି କାହିଁକି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ବୁଝିପାରିବ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଏଇ ଭିଡ଼ିଓରୁ ଯଦି ତୁମେ କିଛି ଶିଖିବାକୁ ପାଇଥିବ, ତ ଲାଇକ୍ ଆଉ ସେୟାର ବି କରିଦେବ। 15 ଅକ୍ଟୋବର 1931ରେ ରାମେଶ୍ୱରମ ଅର୍ଥାତ୍ ପାମ୍ବନ ଆଇଲ୍ୟାଣ୍ଡରେ ଜଣେ ତାମିଲ ମୁସଲମାନ ପରିବାରରେ ତାଙ୍କର ଜନ୍ମଗ୍ରହଣ ହେଲା, ଯେଉଁଟା ସେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ଏବେ ତାମିଲନାଡ଼ୁ ଷ୍ଟେଟ୍ରେ ଯାଉଛି। ତାଙ୍କ କମ୍ପ୍ଲିଟ୍ ନାଁ ହେଉଛି ଅବୁଲ ପାକିର ଜୈନୁଲାବଦିନ ଅବୁଲ କଲାମ, ଯାହାକୁ ଆମେ ସର୍ଟରେ APJ Abdul Kalam ରୂପେ ଜାଣିଛେ। ଏଥିରେ ଯେଉଁ ଜୈନୁଲାବଦିନ ଶବ୍ଦଟି ଅଛି, ଏ କୌଣସି ଶବ୍ଦ ନୁହେଁ, ଏ ହେଉଛି ତାଙ୍କର ପିତାଙ୍କ ନାମ। ଆଉ ଯେଉଁ ପାକିର ଶବ୍ଦଟି ଅଛି, ଏ ହେଉଛି ତାଙ୍କର ଜେଜେଙ୍କ ନାମ। ଆଉ ଯେଉଁ ଅବୁଲ ନାଁଟି ଅଛି, ଏ ତାଙ୍କ ଜେଜେଙ୍କର ପିତାଙ୍କର ନାମ। ପିଲାଟି ବେଳୁ ତାଙ୍କର ନଲେଜ ଗେନ୍ କରିବାକୁ ବହୁତ ଆଗ୍ରହ ଥାଏ, ସ୍ପେଶାଲି ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ। ଏମିତିକି ସେ ଡିମ୍ ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼ୁଥିଲେ। ତାଙ୍କ ପିଲାବେଳର ଗୋଟେ ଫେମସ୍ ଷ୍ଟୋରି ଅଛି, ମୁଁ କହୁଛି, ତମେ ଶୁଣ। ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ତାଙ୍କର ମ୍ୟାଥ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତାଙ୍କ ଲୋକାଲ ଜଣେ ଟିଚର ଭଲ ମ୍ୟାଥ୍ ପଢ଼ାନ୍ତି। ହେଲେ ସେଠାରେ ଇଏ ପଇସା ଦେଇ ମ୍ୟାଥ୍ ପଢ଼ିବା ପାଇଁ ସମ୍ଭବପର ହେଉନଥିଲା, କାରଣ ଇଏ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ହେଲେ ସେ ଟିଚରଙ୍କର ଗୋଟେ କଣ୍ଡିସନ୍ ଥିଲା, ଯଦି କୌଣସି ପିଲା ସକାଳ 4ଟାରେ ଗାଧୋଇକି ଆସିବ, ତାହେଲେ ସେ ତାକୁ ଫ୍ରିରେ ପଢ଼େଇବେ। ବାସ୍, ଏଇ କଣ୍ଡିସନ୍ ପାଇଁ ହିଁ ଅବଦୁଲ କଲାମଙ୍କ ଦିନ ସକାଳ 3ଟାରୁ ଷ୍ଟାର୍ଟ ହେଉଥିଲା। ସକାଳ 3ଟାରୁ ଉଠି ଗାଧୋଇ ପାଧୋଇ ଠିକ୍ 4ଟା ବେଳେ ଯାଇକି ସେ ସବୁଦିନ ପହଞ୍ଚି ଯାଉଥିଲେ। ନା ଖରା, ନା ବର୍ଷା, ନା ଶୀତ, କୌଣସି ପରିସ୍ଥିତି ହେଉନା କାହିଁକି, ଠିକ୍ 4ଟାରେ ଯାଇକି ସେ ଠିକ୍ ଜାଗାରେ ପହଞ୍ଚି ଯାଉଥିଲେ। ମାତ୍ର 8 ବର୍ଷ ବୟସରେ, ଯେତେବେଳେ କି ଆଜିର ପିଲା ନଟିଆ ନ ଦେଖିଲେ ଭାତ ଖାଉନାହାନ୍ତି, ଠିକ୍ ସେଇ ବୟସରେ ସେ ଗୋଟେ ପାର୍ଟ ଟାଇମ୍ ଜବ୍ ଷ୍ଟାର୍ଟ କଲେ। ମାନେ ତାଙ୍କ ପଢ଼ା ବ୍ୟତୀତ ଅନ୍ୟ ଗୋଟେ ଛୋଟିଆ କର୍ମ କରୁଥିଲେ। ସେ କର୍ମଟା ହେଉଛି ନ୍ୟୁଜ୍ ପେପର ବାଣ୍ଟିବା। ଯେତେବେଳେ ସେ ସ୍କୁଲ ଯାଆନ୍ତି, ତାଙ୍କ ସାଙ୍ଗରେ ସେ ନ୍ୟୁଜ୍ ପେପର ଗୁଡ଼ିକୁ ନେଇଯାଆନ୍ତି ଓ ବାଟ ଯାକ ତାଙ୍କ କଷ୍ଟମରକୁ ଦେଇ ଦେଇ ଯାଆନ୍ତି। ଯେତେବେଳେ ସ୍କୁଲ ପାଠପଢ଼ା ଶେଷ କରି ସେ ଘରକୁ ଫେରନ୍ତି, ସେତେବେଳେ ତାଙ୍କ କଷ୍ଟମରଠୁ ପଇସା କଲେକ୍ସନ୍ କରି ସାଥିରେ ଆଣି ଆସନ୍ତି। ଏ ଯେଉଁ ନ୍ୟୁଜ୍ ପେପର ବିକିବା କାମଟା ତାଙ୍କର କୌଣସି ସଉକ ପାଇଁ ସେ କରୁନଥିଲେ, ପରିସ୍ଥିତି ତାଙ୍କର ବାଧ୍ୟ କରୁଥିଲା ଏସବୁ କାମ କରିବା ପାଇଁ। ମୁଁ ପ୍ରଥମରୁ କହିଛି ଯେ ସେ ଜଣେ ଗରିବ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ଆଉ ତାଙ୍କର ଚାରି ଭାଇ ଆଉ ଗୋଟିଏ ଭଉଣୀ, ଟୋଟାଲ ଉପରେ ପାଞ୍ଚ ଭାଇ ଭଉଣୀ ସେମାନେ ଅଛନ୍ତି। ଆଉ ସବୁଠୁ ସାନ ହେଉଛନ୍ତି APJ Abdul Kalam. ତାଙ୍କ ବାପା କଲାମକୁ ସବୁଦିନ ସନ୍ଧ୍ୟାରେ ପାଖ ମସଜିଦକୁ ନମାଜ କରିବାକୁ ନିଅନ୍ତି। ଆଉ କିଛି କିଛି ଦିନ ତାଙ୍କ ବାପା ଧର୍ମଶାସ୍ତ୍ର ବିଷୟରେ ଆଲୋଚନା କରିବା ପାଇଁ ରାମନାଥ ସ୍ୱାମୀ ମନ୍ଦିରକୁ ଯାଉଥାନ୍ତି ଓ ସେଠାକାର ପୂଜାରୀ ସହିତ ବସି ସେ ଧର୍ମ ଆଲୋଚନା କରନ୍ତି। ଆଉ ଏ କଥା କଲାମକୁ ଶୁଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ ସେ ପିଲାଟି ବେଳୁ ହିନ୍ଦୁ ମାଇଥୋଲୋଜି ଆଉ ସ୍କ୍ରିପ୍ଚରକୁ ନେଇକି ବଡ଼ ହୋଇଛନ୍ତି। ସେଥିପାଇଁ ତ କୁହାଯାଏ, କଲାମଙ୍କର ଗୋଟେ କାନରେ କୁରାନର ଶବ୍ଦ ଗୁଡ଼ିକ ଗୁଞ୍ଜରିତ ହେଉଥାଏ ତ ଆଉ ଗୋଟେ କାନରେ ଭଗବତ ଗୀତାର ଶବ୍ଦ ଗୁଡ଼ିକ ଗୁଞ୍ଜରିତ ହେଉଥାଏ। ଇଣ୍ଡିଆର ଫାଷ୍ଟ ରକେଟ୍ ତିଆରି କରିବା କାର୍ଯ୍ୟରେ ଅବଦୁଲ କଲାମଙ୍କର ଅତୁଳନୀୟ ଅବଦାନ ରହିଛି। ଆଉ ଏ ସବୁ କିଛି ଆରମ୍ଭ ହେଲା ହଭରକ୍ରାଫ୍ଟ ପ୍ରୋଜେକ୍ଟରୁ। ହଭରକ୍ରାଫ୍ଟ ଗୋଟେ ଏମିତି ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଗୋଟେ ପ୍ରୋପେଲର ବନାଯାଉଥିଲା, ଯେଉଁଟାକି ବହୁତ ସନ୍ତୁଳିତ ଆଉ ସ୍ମୁଥ୍ ଥିଲା। ଆଉ ଏ ପ୍ରୋଜେକ୍ଟରେ ହିଁ ଫାଷ୍ଟ ଟାଇମ୍ ପାଇଁ ଡକ୍ଟର ବିକ୍ରମ ସାରାଭାଇଙ୍କ ନଜରରେ APJ Abdul Kalam ଆସିଥିଲେ। କଲାମଙ୍କ ଦକ୍ଷତାକୁ ଦେଖି ବିକ୍ରମ ସାରାଭାଇଙ୍କ ଦୃଷ୍ଟିରେ ଗୋଟେ ଚମକ ସୃଷ୍ଟି ହେଇଥିଲା। ଆଉ ସେ ଚମକରେ ସେ ସ୍ପେସ୍ର ଇଣ୍ଡଷ୍ଟ୍ରିରେ ଭାରତର ସୁବର୍ଣ୍ଣ ଭବିଷ୍ୟତ ଦେଖିପାରୁଥିଲେ। ମାର୍ଚ୍ଚ 1963, କଲାମଙ୍କ ଭାଗ୍ୟ ଏକ ସୁନ୍ଦର ମୋଡ଼ ନେଲା। ଭାରତର ମହାକାଶ କାର୍ଯ୍ୟକ୍ରମର ପିତା ଭାବରେ ପରିଗଣିତ ଡକ୍ଟର ବିକ୍ରମ ସାରାଭାଇ କଲାମକୁ ଆମେରିକା ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରକୁ ପଠାଇଲେ। ସେଠାରେ ସେ କ୍ଲାସ୍ ଅଫ୍ 62ର ପ୍ରତିଭାଶାଳୀ ବୈଜ୍ଞାନିକମାନଙ୍କ ସହ ରହିଲେ ଓ ସେଠାରେ ସାଉଣ୍ଡିଂ ରକେଟ୍ର ଆସେମ୍ବଲି ଓ ତାର ଲଞ୍ଚିଂ କିପରି ବହୁତ ସହଜରେ ଆଉ ସୁବିଧାରେ କରାଯାଇପାରିବ, ସେ ଦକ୍ଷତା ବା ସେ ସ୍କିଲ୍କୁ ବହୁତ ଭଲ ଭାବରେ ଶିଖିଲେ। ତିରୁବନନ୍ତପୁରମ ଏରିଆଠୁ ଟିକେ ବାହାରେ ଅବସ୍ଥିତ ଥୁମ୍ବା ବୈଜ୍ଞାନିକମାନଙ୍କର ଭାବିବା ଶକ୍ତିକୁ ସାକାର କରିବା ପାଇଁ କେନ୍ଦ୍ରବିନ୍ଦୁ ରୂପେ ହୋଇଯାଇଥିଲା। ଏହି ସହରକୁ ଯେଉଁଟା ଖାସ୍ ବନାଉଥିଲା, ସେଇଟା ହେଉଛି ଗୋଟେ ଚର୍ଚ୍ଚ, ଯେଉଁଟା ସେଣ୍ଟ ମ୍ୟାରି ମ୍ୟାଡଲେନଙ୍କୁ ସମର୍ପିତ ଥିଲା।
ଆଉ ସେ ଚର୍ଚ୍ଚଟା ଆର୍ଥର ମ୍ୟାଗ୍ନେଟିକ୍ ଇକ୍ୱେଟର ଉପରେ ହିଁ ଥିଲା। ୟାର ଏ ୟୁନିକ୍ ପୋଜିସନ୍ ପାଇଁ ସାଇଣ୍ଟିଷ୍ଟ ମାନେ ଲୋ ଆଲ୍ଟିଟ୍ୟୁଡ୍, ଅପର ଆଟମୋସ୍ଫିୟର ଆଉ ଆୟନୋସ୍ଫିୟରକୁ ଷ୍ଟଡି କରିପାରୁଥିଲେ। ଡକ୍ଟର ସାରାଭାଇ ଆଉ ତାଙ୍କ ଟିମ୍ ମିଶିକି ବର୍ତ୍ତମାନ ଏମିତି ଏକ ଯାତ୍ରା ଆରମ୍ଭ କରିବାକୁ ଯାଉଥିଲେ, ଯେଉଁଟାକି ଇତିହାସରେ ସାରା ଜୀବନ ପାଇଁ ଅମର ହେଇ ରହିଯିବ। କେବଳ 100 ଦିନ ଭିତରେ ସେଠାକାରେ ବସବାସ କରୁଥିବା ଲୋକକୁ ଆଉ ଗୋଟେ ବସ୍ତିକୁ ଟ୍ରାନ୍ସଫର କରାଗଲା ଆଉ ତାଙ୍କୁ ଗୋଟେ ସୁନ୍ଦର ଚର୍ଚ୍ଚଟେ ମଧ୍ୟ କରିକି ଦିଆଗଲା। ବିଶପଙ୍କ ବାସସ୍ଥାନକୁ ଅଫିସରେ ବଦଳାଇ ଦିଆଗଲା। ଚର୍ଚ୍ଚକୁ ଏକ ଗହଳିପୂର୍ଣ୍ଣ ୱାର୍କସପ୍ରେ ପରିଣତ କରାଗଲା ଆଉ ଗୁହାଳ ଗୁଡ଼ିକୁ ଷ୍ଟୋରେଜ୍ ହାଉସ୍ ଆଉ ଲ୍ୟାବ୍ରେ ପରିଣତ କରିଦିଆଗଲା। ମାନେ ନୂଆ ଇନଫ୍ରାଷ୍ଟ୍ରକ୍ଚର ବନାଇବା ପାଇଁ ପଇସା ତ ନଥିଲା, ସୋ ପୁରୁଣା ଜିନିଷକୁ ନେଇକି କାମ ଚଳାଇବା କରିବାରେ ଭାରତ ହେଉଛି ନମ୍ବର ୱାନ୍। ଆଉ ସେ ବୈଜ୍ଞାନିକମାନେ ସେଇଆ ହିଁ କରିଥିଲେ। ଆଉ ଶେଷରେ 21 ନଭେମ୍ବର 1963ରେ ଭାରତରେ ଆଧୁନିକ ସ୍ପେସ୍ ଯୁଗର ଜନ୍ମ ହେବାର ଘୋଷଣା କରି ଏକ ଛୋଟ ରକେଟ୍ ତାର ଫାଷ୍ଟ ଉଡ଼ାଣ ଆରମ୍ଭ କଲା। 1969 ମସିହାରେ, ଅର୍ଥାତ୍ ସେ ସମୟରେ ସେ ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ପ୍ରୋଜେକ୍ଟର ଡାଇରେକ୍ଟର ହେଲେ। ଠିକ୍ 10 ବର୍ଷ ପରେ ଜୁଲାଇ 1980ରେ ଇଣ୍ଡିଆର ପ୍ରଥମ satellite launch vehicle 3 successfully Rohini ସାଟେଲାଇଟ୍କୁ ତାର ଅର୍ବିଟ୍ରେ ଡିପ୍ଲୟ କଲା। ଏଥିସହିତ ଭାରତ ବି ସେସବୁ ଦେଶ ଭିତରେ ଗଣିତ ହେଲା, ଯେଉଁ ଦେଶ ନିଜସ୍ୱ ସାଟେଲାଇଟ୍କୁ ନିଜ ଲଞ୍ଚ ଭେହିକିଲ୍ ଦ୍ୱାରା ମହାକାଶରେ ଡିପ୍ଲଏଡ୍ କରିପାରୁଥିଲେ। ତାପରେ ସେ ମିସାଇଲ୍ ପ୍ରୋଗ୍ରାମରେ ଜଏନ୍ ହେଲେ। ପୃଥ୍ୱୀ, ଅଗ୍ନି, ବ୍ରହ୍ମୋସ ଏମିତି ଅନେକ ଗୁଡ଼ିଏ ମିସାଇଲ୍ ବନେଇଲେ ଆଉ ଇଣ୍ଡିଆର ମିସାଇଲ୍ ମ୍ୟାନ୍ ନାଁରେ ପୁରା ୱାର୍ଲଡରେ ସେ ପରିଚିତ ହେଲେ। ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କ ଜୀବନ ସମୟରେ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି। ସେସବୁ ଆୱାର୍ଡ଼ ଭିତରୁ 1981ରେ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ, 1997ରେ ଭାରତ ରତ୍ନ, 1998ରେ ବୀର ସାବରକର ଆୱାର୍ଡ଼ ଆଉ 2000 ମସିହାରେ ରାମାନୁଜ ଆୱାର୍ଡ଼ ଆଉ 2008ରେ Doctor of Science, Doctor of Engineer, ଏମିତି ଅନେକ ଆୱାର୍ଡ଼ ସେ ତାଙ୍କ ଜୀବନ କାଳ ଭିତରେ ପାଇଛନ୍ତି। ତାର ପୁରା ଲିଷ୍ଟ ମୁଁ ଏଠି ଦେଇଦେଉଛି, ତମେ ପାରୁଛ ତ ଦେଖିନିଅ। ଏଇ ଟାଇପ୍ର ଅନେକ ଘଟଣା ଅବଦୁଲ କାଲାମଙ୍କ ଜୀବନରେ ଘଟିଛି। ସେସବୁ ଭିତରେ ଡିସ୍କସନ୍ ଆଉ କେତେବେଳେ କରିବା। ଆଶା କରୁଛି ଆଜିର ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯିଏ ବି ଏ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଛ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।